ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ କାଜୁ କଟଲି ବନେଇବାକୁ ଯାଉଛି। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି। ଆପଣ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। କିଛି ଟିପ୍ସ ଆଉ ଟ୍ରିକ୍ସ ଦ୍ୱାରା ଆମେ ଏହି ରେସିପିକୁ ବନେଇବା, ତାଦ୍ୱାରା ବଜାରଠୁ ବି ଭଲ ମିଠା ଆମେ ଘରେ ତିଆରି କରିପାରିବା। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଦେଖିନେବା କାଜୁ କଟଲିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, କାଜୁ କଟଲି ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ କାଜୁ ନେଇଛି। ଗୋଟେ ସେଇ ସେମ୍ କପ୍ରେ ମୁଁ ହାଫ୍ କପ୍ ଚିନି ନେଇଛି। ଅମୁଲ ପାଉଡ଼ର ନେଇଛି 2 ବଡ଼ ଚାମଚ, ଏହାକୁ ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଇଲାଇଚି ପାଉଡ଼ର ନେଇଛି ହାଫ୍ ଚାମଚ, ଗୁଆ ଘିଅ 2 ଚାମଚ, କିଛି ପାଣି ନେଇଛି 4-5 ଚାମଚ ପାଣି। ତ କାଜୁ କଟଲି ପାଇଁ ଆମକୁ କାଜୁକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଏଇଠି କାଜୁ ସବୁକୁ ମୁଁ ମିକ୍ସିଂ ବାଉଲରେ ନେଇ ନେଉଛି। ଗ୍ରାଇଣ୍ଡିଙ୍ଗ ପ୍ରୋସେସ୍କୁ ଆପଣ ଧ୍ୟାନରେ ଦେଖନ୍ତୁ। ଆମେ ଗ୍ରାଇଣ୍ଡରକୁ 5-7 ସେକେଣ୍ଡ ପାଇଁ ଚଲେଇବା, ପୁଣି ବନ୍ଦ କରିଦେବା, ପୁଣି 3-4 ସେକେଣ୍ଡ ପାଇଁ ଚଲେଇବା, ପୁଣି ବନ୍ଦ କରିଦେବା। ଏହାକୁ ଷ୍ଟେପ୍ ୱାଇଜ୍ ଆମେ 3-4 ଥର ଗ୍ରାଇଣ୍ଡିଙ୍ଗ କରିବା, ଯାହାଦ୍ୱାରା ଏଇଟା ଭଲ ଭାବେ ପାଉଡ଼ର ହେଇଯିବ। ଏକା ସହିତ ଯଦି ଆମେ ଗ୍ରାଇଣ୍ଡ କରିବା ତାହେଲେ କାଜୁ ପାଉଡ଼ର ହେବା ବଦଳରେ ପେଷ୍ଟରେ ପରିଣତ ହେଇଯିବ, ଯାହାକି ଆମକୁ ବିଲକୁଲ ବି ଦରକାର ନୁହେଁ। ଦେଖନ୍ତୁ, ଏହା 3-4 ଥର ପରେ ଭଲ ଭାବେ ପାଉଡ଼ର ହେଇଯାଇଛି। ଏବେ ଏହାକୁ ଆମେ କୌଣସି ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଛାଣିବା ବହୁତ ଜରୁରୀ, ତା ଦ୍ୱାରା ଯାହା ବି କିଛି ବଡ଼ ଟୁକୁଡ଼ା ଥିବ ତାହା ସେପାରେଟ୍ ହେଇଯିବ। ଦେଖନ୍ତୁ, ଏଇଠି ମୁଁ ସବୁ ପାଉଡ଼ରକୁ ଛାଣି ନେଉଛି। ଦେଖନ୍ତୁ, ଆମର କାଜୁ ପାଉଡ଼ର ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଖଦଡ଼ିଆ ଅଂଶ ବାହାରି ଯାଇଛି ତାକୁ ଆପଣ କ୍ଷୀରି, ହାଲୁଆ, ସୁଜି କିମ୍ବା ଉପମାରେ ବ୍ୟବହାର କରିପାରିବେ। ତ ଏବେ ଆମେ ଗ୍ୟାସ୍ରେ ପ୍ୟାନ୍ ବସେଇଦେବା। ପ୍ୟାନ୍ରେ ମୁଁ ଏଠି ଚିନି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ପାଣି ଦେଇଦେବା। ପାଣି ଏତିକି ଦେବେ ଯେମିତି ଚିନି ଭଲ ଭାବେ ଭିଜିଯିବ। ଚିନିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚିନି ଶିରା ଭଲ ଭାବେ ଫୁଟି ଆସିଲାଣି। ଚିନି ମଧ୍ୟ ଭଲ ଭାବେ ଡିଜଲ୍ଭ ହୋଇଗଲାଣି। ଆମକୁ ଚିନି ଶିରାକୁ ବାସ୍ ମିଶାଇବାର ଅଛି। ଚିନି ପାଣିକୁ ଆମକୁ ଗୋଟେ ତାର ଦୁଇ ତାରର ଚାଷନୀ ଦରକାର ନାହିଁ, ବାସ୍ ଚିନି ମିଶିଗଲେ ଆମେ ଏଥିରେ କାଜୁ ପାଉଡ଼ର ଦେଇଦେବା। ଏବେ ଆମେ କାଜୁ ପାଉଡ଼ର ଦେଇଦେବା। ଏହାକୁ ଆମେ ଲଗାତାର ମିଶାଇ ଚାଲିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏହାକୁ ଆପଣଙ୍କୁ ଲଗାତାର ଚଲାଇବାକୁ ପଡ଼ିବ। ଏମିତି କନସିଷ୍ଟେନ୍ସି ଆସିଲେ ଦେଖନ୍ତୁ, ଏଇଠି ଆମେ 2 ଚାମଚ ମିଲ୍କ ପାଉଡ଼ର ଦେଇଦେବା। ମିଲ୍କ ପାଉଡ଼ର ଦେବା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମିଶାଇ ନେବା ଭଲ ଭାବେ। ଦେଖନ୍ତୁ, ଏ ଟିକେ ଟିକେ ପ୍ୟାନ୍ ଛାଡ଼ିବା ଆରମ୍ଭ ହେଲାଣି। ଇଏ ବହୁତ କମ୍ ସମୟରେ ଏହି ମିଠା ତିଆରି ହୋଇଯାଇଥାଏ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଠି ଆମେ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଦେଇଦେବା ଆଉ 2 ଚାମଚ ଗୁଆ ଘିଅ ଦେଇଦେବା। ମିଶାଇ ନେବା ଭଲ ଭାବେ। ଆପଣଙ୍କୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଲଗାତାର ଚଲାଇବାକୁ ପଡ଼ିବ। ଏହି ପ୍ରୋସେସ୍କୁ ଆପଣ ପୁରାପୁରି ଲୋ ଗ୍ୟାସ୍ରେ ହିଁ କରନ୍ତୁ। ଦେଖନ୍ତୁ, ଏଇଠି ବେଟର ପ୍ୟାନ୍ରୁ ଛାଡ଼ିବାକୁ ଲାଗିଲାଣି, ମାନେ ଆମର ପେଷ୍ଟ ରେଡ଼ି ହେଇଗଲାଣି। ଏମିତି କଣ୍ଡିସନକୁ ଆସିଲେ ଆପଣ ଜାଣିବେ ଆମର ପେଷ୍ଟ ଭଲ ଭାବେ କୁକ୍ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇ ଥାଳିକୁ ମୁଁ ଘିଅରେ ଆଗରୁ ଗ୍ରେସ୍ କରି ରଖିଥିଲି, ଏହାକୁ ବାହାର କରିନେବା। ଏବେ ଏହାକୁ ଆମେ ଚାମଚ ସାହାଯ୍ୟରେ ଟିକେ ଏପଟ ସେପଟ କରିନେବା, ଯେମିତି ଏଇଟା ଟିକେ ହାଲକା ଥଣ୍ଡା ହେଇଯିବ। ହାତରେ ଟିକେ ଘିଅ ଲଗାଇ ଆମେ ଏହାର ଗୋଟେ do ready କରିନେବା। ଏବେ ଏହାକୁ ଆମେ ଗୋଟେ ପ୍ଲାଷ୍ଟିକ୍ ସାହାଯ୍ୟରେ ଟିକେ ଚଟକି ନେବା। ଆପଣ ଚାହିଁଲେ ଟିସୁ ପେପର୍ କିମ୍ବା କୌଣସି ପ୍ଲାଷ୍ଟିକ୍ ଜରି ଯଦି ଅଛି ଆପଣ ତା ସାହାଯ୍ୟରେ କରିପାରିବେ। ଏବେ ଏହାକୁ ଆମେ ବେଲିବା ଷ୍ଟାର୍ଟ କରିବା।
ମୁଁ ଏହାକୁ ଟିକେ ପତଳା ବେଲୁଛି, ଆପଣ ଚାହିଁଲେ ଟିକେ ଥିକ୍ ମଧ୍ୟ ରଖିପାରିବେ। ଏବେ ଏହାର ସାଇଡ଼୍ କର୍ଣ୍ଣରକୁ ଆମେ କାଟି ନେବା ଆଉ ଏହାକୁ ସ୍କୋୟାର ସେପ୍କୁ ନେଇ ଆସିବା। ଏହାକୁ ଏବେ ଆମେ ଡାଇମଣ୍ଡ ସେପ୍ ଦେବା। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଡାଇମଣ୍ଡ କିମ୍ବା ସ୍କୋୟାର ସେପ୍ରେ କାଟିପାରିବେ, ନିଜ ପସନ୍ଦ ଅନୁଯାୟୀ। ଦେଖନ୍ତୁ, ଇଏ ବହୁତ ଟେଷ୍ଟି ଆଉ ବହୁତ ଜଲ୍ଦି ମିଠା ରେଡ଼ି ହେଇଯାଇଥାଏ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆମର କାଜୁ କଟଲି ପୁରାପୁରି ରେଡ଼ି ହେଇଯାଇଛି। ଏହାକୁ ଆମେ କିଛି ସମୟ ରଖିଦେବା ସେଟ୍ ହେବା ପାଇଁ, ତାପରେ ସର୍ଭ କରିବା। ଆପଣ ଏହି କାଜୁ କଟଲିକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ କମ୍ ସମୟରେ, ବହୁତ କମ୍ ମେହନତରେ ଏହି ମିଠା ତିଆରି ହୋଇଯାଇଥାଏ। ଆପଣ ଏହାକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଟ୍ରାଏ କରି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାଇବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।